ଯେଉଁ ଯୁବକ ବନ୍ଧୁ ଅଛନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଏକ ବିଶେଷ ସୂଚନା। ଆମର ପିଣ୍ଟୁ ଭାଇ, ଯିଏ ଓଡ଼ିଶାରେ ସୋସିଆଲ ମିଡିଆରେ ତାଙ୍କର ଚର୍ଚ୍ଚିତ ଅଛନ୍ତି, ତାଙ୍କର ସମସ୍ତ ପୋଷ୍ଟିଂକୁ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ କରିବି। ଆମେ ମୋବାଇଲରେ ଦେଖୁଛୁ, ଭଲ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ଗର୍ବ ଅନୁଭବ କରୁଛୁ, କିନ୍ତୁ ଆମେ ସମସ୍ତେ ଲାଇକ୍ ଆଉ ସେୟାର ଦେବା ପାଇଁ ଆମର କଞ୍ଜୁସ କରୁଛୁ। ଏ କଞ୍ଜୁସ ଆଜି ହଟିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଯୋଉ ପଞ୍ଚାୟତର ନେତୃତ୍ୱ ଏଠି ଅଛନ୍ତି, ସେମାନେ ମଧ୍ୟ ନିଜ ପଞ୍ଚାୟତର ଯୁବମାନଙ୍କୁ ସେଇ କଥା ଟିକେ ଭଲ କରି ବୁଝେଇଦେବେ ଯେ ଆମେ ପିଣ୍ଟୁ ଭାଇଙ୍କର, ପିଣ୍ଟୁ ପ୍ରଧାନ, ପିଣ୍ଟୁ ଭାଇଙ୍କର ସମସ୍ତ ପୋଷ୍ଟିଂକୁ ଲାଇକ୍, କମେଣ୍ଟ ଏବଂ ସେୟାର ଦେବା ଆମେ ଆଦୌ ଭୁଲିବା ନାହିଁ। ଆମ ଭାରତୀୟ ଜନତା ପାର୍ଟିରେ ଆମେ ଯାହା କାର୍ଯ୍ୟକ୍ରମ କରୁଛୁ, ଆମ ଯୋଉ ଭଲ କାମ କରୁଛୁ, ଏ କାମ ଲୁକାୟିତ ରଖିବା କାମ ନୁହେଁ, ଇଏ ଦେଶବାସୀ ଜାଣିବା ଭଳିଆ କାମ। ତେଣୁ ଆମ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବାର ଅଛି ଏବଂ ଭୁଲିବା ନାହିଁ ପିଣ୍ଟୁ ଭାଇଙ୍କର ପ୍ରତ୍ୟେକଟି ପୋଷ୍ଟିଂକୁ। ପୁଣି ଥରେ କହୁଛି, ପିଣ୍ଟୁ ଭାଇ, ପିଣ୍ଟୁ ପ୍ରଧାନଙ୍କର ପ୍ରତ୍ୟେକଟି ପୋଷ୍ଟିଂକୁ ଆପଣମାନେ ଲାଇକ୍, କମେଣ୍ଟ ଏବଂ ସେୟାର ମାରିବେ। ସେ ବର୍ତ୍ତମାନ ଆପଣମାନଙ୍କର ଆଶୀର୍ବାଦରେ ଆପଣମାନଙ୍କର ଜଣେ ପୁଅ, ଆପଣମାନଙ୍କର ଜଣେ ଭାଇ, ଆପଣମାନଙ୍କର ଜଣେ ବନ୍ଧୁ ଓଡ଼ିଶାରେ 1 ଲକ୍ଷ ରହିସାରିଛି। ଦିନ ଆସିବ, ଆମେ ଏଟା 1 କୋଟିରେ ପହଞ୍ଚେଇବା। ଏଟା ଆମ ବାଲିଆପାଳ ଗସ୍ତର ସ୍ୱାଭିମାନ ଯେ ଆମର ଜଣେ ଭାଇ ଓଡ଼ିଶାରେ 1 କୋଟି ଫଲୋଅର୍ସ ତାଙ୍କର ହଉ। ତାଙ୍କ ସୋସିଆଲ ମିଡିଆକୁ ଆମେ ସମସ୍ତେ, ଯିଏକି ଆମ ସରକାରଙ୍କ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ବିରୋଧୀମାନଙ୍କୁ ଚୁପ୍ କରିବା ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସେ ସୃଷ୍ଟି କରୁଛନ୍ତି, ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର ଦେଇ ତାଙ୍କ ଫଲୋଅର୍ସ ଆମେ 1 କୋଟିରେ ପହଞ୍ଚେଇବା, ଏ ପ୍ରଣ ଆଜି ନେବା ଉଚିତ। ଧନ୍ୟବାଦ।